ହାଏ, ହ୍ୟାଲୋ, ନମସ୍କାର। ଆଜିର ଏହି ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜ। ସ୍ୱପ୍ନ ତାହା ନୁହେଁ ଯାହା ଆମେ ଶୋଇକି ଦେଖିଥାଉ। ପ୍ରକୃତ ସ୍ୱପ୍ନ ତ ତାହା ହୋଇଥାଏ ଯାହା ଆମକୁ ଶୋଇବାକୁ ଦିଏ ନାହିଁ। ଏହା କହିଥିଲେ ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ମିସାଇଲ୍ ମ୍ୟାନ୍ ଭାବେ ପରିଚିତ ଡକ୍ଟର APJ Abdul Kalam. ତାଙ୍କର ପୁରା ନାମ ଥିଲା ଅବୁଲ ପକୀର ଜୈନୁଲ ଅବଦିନ ଅବ୍ଦୁଲ କଲାମ। 1931 ମସିହା ଅକ୍ଟୋବର 15 ତାରିଖ ଦିନ ଏକ ତାମିଲ ମୁସଲିମ ପରିବାରରେ ତତ୍କାଳୀନ ମାଡ୍ରାସର ରାମେଶ୍ୱରମ ଠାରେ ତାଙ୍କର ଜନ୍ମ ହୋଇଥିଲା, ଯାହାକି ବର୍ତ୍ତମାନ ତାମିଲନାଡ଼ୁଠାରେ ଅବସ୍ଥିତ। ତାଙ୍କ ପିତାଙ୍କ ନାମ ଥିଲା ଜୈନୁଲ ଅବଦିନ ଏବଂ ମାତାଙ୍କ ନାମ ଥିଲା ଅସିୟମ୍ମା ଜୈନୁଲ ଅବଦିନ। ତାଙ୍କର ଦୁଇ ଜଣ ଭାଇ ଏବଂ ଜଣେ ଭଉଣୀ ମଧ୍ୟ ଥିଲେ। ତାଙ୍କ ପିତା ପେଶାରେ ଜଣେ ନାବିକ ଥିଲେ। ରାମେଶ୍ୱରମ ଆସୁଥିବା ହିନ୍ଦୁ ତୀର୍ଥଯାତ୍ରୀଙ୍କୁ ସେ ଗୋଟିଏ କୂଳରୁ ଅନ୍ୟ ଏକ କୂଳକୁ ନେଇ ଯାଉଥିଲେ। ପ୍ରଥମରୁ ହିଁ ତାଙ୍କର ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିଲା। ତେଣୁ ସେ ସ୍କୁଲରେ ପଢ଼ୁଥିବା ସମୟରେ ଖବରକାଗଜ ବା ନ୍ୟୁଜ୍ ପେପର ଏବଂ ମ୍ୟାଗାଜିନ୍ ବିକ୍ରି କରୁଥିଲେ। ଏତେ ପରେ ମଧ୍ୟ ତାଙ୍କ ପାଠପଢ଼ାରେ କେବେ ହେଲେ ସେ ଅବହେଳା କରୁନଥିଲେ। ତାଙ୍କ ଭିତରେ ସବୁବେଳେ କିଛି ନୂଆ କରି ଶିଖିବାର ଇଚ୍ଛା ଥିଲା। ସେ ତାଙ୍କ ସ୍କୁଲର ପାଠପଢ଼ା ତାଙ୍କ ଘରର ନିକଟରେ ଥିବା ଏକ ସ୍କୁଲରେ ଆରମ୍ଭ କରିଥିଲେ। ଏହାପରେ ସେ ତିରୁଚେରାପଲ୍ଲୀର ସେଣ୍ଟ ଜୋସେଫ କଲେଜରେ ଆଡ଼ମିସନ୍ କରିଥିଲେ। ସେଠାରେ ସେ 1954 ମସିହାରେ ଭୌତିକ ବିଜ୍ଞାନ ବା ଫିଜିକ୍ସ ବିଷୟରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ। ତାଙ୍କର ପାଠପଢ଼ାରେ ଏତେ ରୁଚି ଥିବାର ଦେଖି ତାଙ୍କ ଘରର ପରିବାର ଲୋକ ତାଙ୍କୁ ପାଠ ପଢ଼ିବାକୁ ମନା କରିନଥିଲେ। ସେଥିପାଇଁ ସେ 1955 ମସିହାରେ ପାଠ ପଢ଼ିବା ପାଇଁ ମାଡ୍ରାସ ଯାଇଥିଲେ। ସେଠାରେ ସେ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଏରୋସ୍ପେସ୍ ଇଞ୍ଜିନିୟରିଂ ବା ଅନ୍ତରୀକ୍ଷ ବିଜ୍ଞାନରେ ପାଠ ପଢ଼ିଥିଲେ। ଏହାପରେ ଅବ୍ଦୁଲ କଲାମ ରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ବା ଡିଆର୍ଡିଓରେ ବୈଜ୍ଞାନିକ ଭାବେ ନିର୍ବାଚିତ ହୋଇଥିଲେ। ସେଠାରେ ସେ ଭାରତୀୟ ବାୟୁସେନା ପାଇଁ ଏକ ଛୋଟିଆ ହେଲିକପ୍ଟରର ଡିଜାଇନ୍ ବନାଇ କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ଡିଆର୍ଡିଓରେ କାମ କରି ସେ ସନ୍ତୁଷ୍ଟି ହୋଇପାରୁନଥିଲେ, କାରଣ ସେଠାରେ ଏକ ସୀମିତ କାମ କରିବାକୁ ପଡ଼ୁଥିଲା। ତଥାପି କିଛି ବର୍ଷ ଭଲ କାମ କରିବା ପରେ ତାଙ୍କର ଭାରତୀୟ ଅନୁସନ୍ଧାନ ସଂଗଠନ ବା ଇସ୍ରୋକୁ ଟ୍ରାନ୍ସଫର ହୋଇଯାଇଥିଲା। ସେଠାରେ ସେ ସାଟେଲାଇଟ୍ ପରିଯୋଜନାର ଡାଇରେକ୍ଟର ଭାବେ ନିଯୁକ୍ତି ପାଇଥିଲେ। ଏହି କାମକୁ ସେ ପୁରା ସଫଳତାର ସହିତ ନିଭାଇଥିଲେ। ଏହାପରେ ସେ କେବେ ହେଲେ ପଛକୁ ଚାହିଁନଥିଲେ। ପରେ ପରେ ସେ ଗୋଟିଏ ପରେ ଗୋଟିଏ ମିସାଇଲ୍ ବା ଶକ୍ତିଶାଳୀ ମିସାଇଲ୍ ଭାରତକୁ ଦେଇଥିଲେ ଏବଂ ଦୁନିଆକୁ ଦେଖାଇ ଦେଇଥିଲେ ଯେ ଭାରତୀୟମାନେ ମଧ୍ୟ କାହାଠାରୁ କମ୍ ନୁହନ୍ତି। ତାଙ୍କର ଏହି ଅଦ୍ଭୁତ ବୈଜ୍ଞାନିକ ଉପଲବ୍ଧିକୁ ଦେଖି 2002ରୁ 2007 ପର୍ଯ୍ୟନ୍ତ ଭାରତର 11ତମ ରାଷ୍ଟ୍ରପତି ଭାବେ ତାଙ୍କୁ ନିର୍ବାଚିତ କରାଗଲା। ଏହାପରେ ତାଙ୍କର ବୟସ ପ୍ରାୟ 66 ବର୍ଷ ହୋଇଯାଇଥିଲା। ଏହି ସମୟରେ ମଣିଷ ଟିକେ ଆରାମ ଖୋଜିଥାଏ, ମାତ୍ର ସେ ଅନେକ ଜାଗାରେ ପ୍ରଫେସର ଭାବେ କାର୍ଯ୍ୟ କରୁଥିଲେ ଏବଂ ନିଜର ସମସ୍ତ ସମୟକୁ ନବଯୁଗର ଭବିଷ୍ୟତ ପାଇଁ ଲଗାଇ ଦେଇଥିଲେ। ମନୁଷ୍ୟର ଜୀବନକୁ ଅଧିକ ସଫଳତା କରିବା ପାଇଁ ସେ ନିଜର ସମସ୍ତ ଜୀବନକୁ ସମର୍ପି ଦେଇଥିଲେ। 27 ଜୁଲାଇ 2015 ମସିହାରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଶୈଲଙ୍ଗଠାରେ ଅଧ୍ୟାପନ କରୁଥିବା ସମୟରେ ହିଁ ତାଙ୍କର ହୃଦଘାତରେ ପରଲୋକ ଘଟିଥିଲା। ଅବ୍ଦୁଲ କଲାମଙ୍କ ଜୀବନୀ ଆମକୁ ଏହି ଶିକ୍ଷା ଦେଇଥାଏ ଯେ ଜୀବନରେ କଠିନ ପରିଶ୍ରମ ଆମକୁ ବର୍ବାଦ କରିବାକୁ ଆସିନଥାଏ, ବରଂ ଏହା ଆମର ଶରୀର ଭିତରେ ଲୁଚି ରହିଥିବା ସାମର୍ଥ୍ୟ ଏବଂ ଶକ୍ତିକୁ ବାହାରକୁ ଆଣିବାରେ ସାହାଯ୍ୟ କରିଥାଏ। ପରିଶ୍ରମକୁ ଜାଣିବାକୁ ଦିଅ ଯେ ତୁମେ ତା'ଠାରୁ ଆହୁରି ଶକ୍ତିଶାଳୀ ଅଟ। ଆପଣମାନେ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ ଏବଂ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।